କୂଳ ଲଙ୍ଘିବାରେ ଲାଗିଛି ସମୁଦ୍ର। ଗଞ୍ଜାମ ଜିଲ୍ଲାର ସମୁଦ୍ର ତଟବର୍ତ୍ତୀ ଅଞ୍ଚଳବାସୀ ଭୟଭୀତ। ସମୁଦ୍ରର ଉଚ୍ଚ ଜୁଆର ସ୍ଥଳଭାଗକୁ ମାଡ଼ି ଆସୁଛି। ଛତ୍ରପୁର ବ୍ଲକ ଅନ୍ତର୍ଗତ ଆର୍ଯ୍ୟପଲ୍ଲୀ ଗାଁ ମୁହାଁ ହୋଇଛି ସମୁଦ୍ର। ସମୁଦ୍ର କୂଳ ଲଙ୍ଘିବାରୁ ଭୟଭୀତ ଅବସ୍ଥାରେ ରହିଛନ୍ତି ଆର୍ଯ୍ୟପଲ୍ଲୀବାସୀ। ଉଚ୍ଚ ଜୁଆର ଆସିବା ଫଳରେ ସମୁଦ୍ର କୂଳରେ ମତ୍ସ୍ୟଜୀବୀଙ୍କ ପାଇଁ ନିର୍ମାଣ ହୋଇଥିବା ଗୋଟିଏ ସେଡ୍ ଭାଙ୍ଗି ସମୁଦ୍ରରେ ଲୀନ ହୋଇଯାଇଛି। ସମୁଦ୍ରର ଅତି ନିକଟତରରେ କିଛି ଘର ଥିବାରୁ ସେମାନେ ଏବେ ଭୟଭୀତ ଅବସ୍ଥାରେ ଅଛନ୍ତି। ଗ୍ରାମବାସୀ କହିବା ମୁତାବକ, ପୂର୍ବରୁ ସମୁଦ୍ର ଗାଁଠାରୁ 2 କିଲୋମିଟର ଦୂରରେ ଥିବାବେଳେ ସମୁଦ୍ର ଏବେ ଗାଁ ନିକଟବର୍ତ୍ତୀ ହେବାରେ ଲାଗିଛି। ଗାଁଠାରୁ ମାତ୍ର ଆଉ କିଛି ଦୂରରେ ରହିଛି ସମୁଦ୍ର। ଛତ୍ରପୁର ବ୍ଲକର ଆର୍ଯ୍ୟପଲ୍ଲୀ ଗାଁ, ଗଞ୍ଜାମ ବ୍ଲକର ପୋଡମପେଟା, ଚିକିଟି ବ୍ଲକର ରାମାୟପାଟଣା ନିକଟରେ ସମୁଦ୍ର ଧୀରେ ଧୀରେ କୂଳ ଖାଇବାରେ ଲାଗିଛି। ତେଣୁ ବହୁ ଗାଁ ସମୁଦ୍ରରେ ଲୀନ ହୋଇଯିବାର ଭୟ ସୃଷ୍ଟି ହୋଇଛି। ସରୋଜ ସାମଲ ରହୁଛନ୍ତି ମୋ ସହଯୋଗୀ ଆମ ସହିତ ବର୍ତ୍ତମାନ। ସରୋଜ, ଟିକେ ଆମକୁ ସ୍ଥିତି ଏବଂ ଚିତ୍ର ବୁଲି ଦେଖାନ୍ତୁ। ସ୍ଥାନୀୟ ଲୋକମାନେ ଭୟଭୀତ ହେବା ସ୍ୱାଭାବିକ କଥା। ସମୁଦ୍ର କୂଳ ଲଂଘୁଛି, ଆଖପାଖରେ ଯେଉଁ ଗାଁ ଗୁଡ଼ିକ ରହିଛି ସେଗୁଡ଼ିକରେ ଯେଉଁ ଲୋକମାନେ ରହୁଛନ୍ତି ସେମାନେ ଭୟଭୀତ ହେବା ସ୍ୱାଭାବିକ କଥା। ସ୍ଥିତି କ'ଣ, ନଜର ରଖାଯାଇଛି ତ ପୁରା ସ୍ଥିତି ଉପରେ?
ହଁ, ଦେଖନ୍ତୁ ମୌସୁମୀ, କହିପାରିବେ ଆମେ ଅଛୁ ବର୍ତ୍ତମାନ ଯେଉଁ ଆର୍ଜିପୁଲ ଅଛି, ସେ ସମୁଦ୍ର ଯେଠି ପାଖରେ ଅଛୁ। ଆପଣ ସିଧାସଳଖ ଦେଖିପାରୁଥିବେ, ଯେଉଁ ଗତକାଲି ରାତିରେ ଏଇଠି ଯେଉଁ ସେଟ୍ ଥିଲା, ମତ୍ସ୍ୟଜୀବୀ ମାନେ ସେଟ୍ ଥିଲା, ବର୍ତ୍ତମାନ ତା ପାଣିରେ ମିଶି ଯାଇଛି। ଦେଖନ୍ତୁ ଆପଣ ସିଧାସଳଖ ଦୃଶ୍ୟ, ଆପଣ ଲାଇଭ୍ ଯେଉଁ ଆମେ ଦେଖିପାରୁଥିବେ ସିଧାସଳଖ ଦେଖନ୍ତୁ ବର୍ତ୍ତମାନ କିପରି କୂଳ ଲଙ୍ଘିଛି। ବର୍ତ୍ତମାନ ସେଟ୍ ସବୁ ଭାଙ୍ଗି ନଷ୍ଟ ହେଇଯାଇଛି ସମୁଦ୍ର। ଆଉ ସମୁଦ୍ରଠୁ ଆଉ ଗ୍ରାମ ମାତ୍ର ଆଉ 200ରୁ 300 ମିଟର ଦୂରରେ ଆଉ ଅବସ୍ଥିତ ଅଛି। ଯେଉଁ ସମୟରେ 2ରୁ 3 କିଲୋମିଟର ରହୁଥିଲା, ବର୍ତ୍ତମାନ ସେଇ ସମୁଦ୍ର ଏବେ ପାଖାପାଖି ଗାଁଠୁ ଆଉ 200 ମିଟର ଦୂରରେ ବର୍ତ୍ତମାନ ଅଛି। ଆଉ ସିଧାସଳଖ ଦେଖିବେ, ମନେକର ପଛପଟେ, ଆମ ପଛପଟେ ଦେଖନ୍ତୁ, ସେ ବି ଦେଖନ୍ତୁ ଆଉ କିଛି ନାହିଁ। ମାନେ ସମୁଦ୍ର ମାଡ଼ି ଆସି ଦେଖନ୍ତୁ କୂଳ କିପରି ଲଙ୍ଘି ଯାଇଛି, କିପରି ଆଉ ଅଛି, ମାନେ ଫାଟ ମଧ୍ୟ ଦେଇ ସାରିଲାଣି ଅଲରେଡ଼ି। ଆଉ ରାସ୍ତା ନଷ୍ଟ ହେଲା ପରେ ସିଧା ଗାଁକୁ ଟଚ୍ କରିବ ଏବଂ ସିଧା ଗ୍ରାମବାସୀ ଯେଉଁ ଅଛନ୍ତି ଗତ ରାତିରୁ ସେମାନେ ଭୟଭୀତ ଅଛନ୍ତି। ଆମେ ସିଧାସଳଖ କିଛି ଗ୍ରାମବାସୀ ସହ କଥା ହେବା। କ'ଣ କହିବେ, କ'ଣ ଥିଲା, ବର୍ତ୍ତମାନ କ'ଣ?
ଦେଖନ୍ତୁ, 5 ବର୍ଷ ତଳେ ଏ ସମୁଦ୍ର 2ରୁ 3 କିଲୋମିଟର ଦୂରରେ ଥିଲା। ବର୍ତ୍ତମାନ 3 ମାସ ତଳେ ଆପଣମାନେ ଗୋଟେ ଭିଜୁଆଲ ଦେଇଥିଲେ, ଗୋଟେ ପିଲାଟି ଏଠି ବୁଡ଼ି ଯାଇଥିଲା ସମୟରେ ଆପଣ ଭିଜୁଆଲ ଦେଇଥିଲେ। ଏଠି ଗୋଟେ 300 ମିଟର ଦୂରରେ 3 ମାସ ତଳେ ଗୋଟେ ସେଟ୍ ଥିଲା ଆଶ୍ରୟସ୍ଥଳୀ କେ ଆର୍ଯ୍ୟପଲ୍ଲୀର, ସେଇଟା ବର୍ତ୍ତମାନ ଗତକାଲି ଏ ସମୁଦ୍ର ଭିତରେ ଲୀନ ହେଇଯାଇଛି। ବର୍ତ୍ତମାନ ଆଉ କେ ଆର୍ଯ୍ୟପଲ୍ଲୀ ମାତ୍ର 200 ମିଟର ଦୂରରେ ଅଛି। ଯଦି ଏହାକୁ ସରକାର ଯଦି କିଛି ନିଷ୍ପତ୍ତି ନ ନେବେ, ଆଗାମୀ ଏଇ 6 ମାସ କି ବର୍ଷ ଭିତରେ ଏଇ ସମୁଦ୍ର ଯାଇକି କେ ଆର୍ଯ୍ୟପଲ୍ଲୀ ଗ୍ରାମ ଭିତରେ ପଶିଯିବ। ତେଣୁ ଲୋକମାନେ ଆତଙ୍କିତ ଅବସ୍ଥାରେ ଅଛନ୍ତି। ଆପଣମାନେ ଏହାକୁ ଦୂରଦୃଷ୍ଟି ଦିଅନ୍ତୁ ଏବଂ ଆମେ ସରକାର ପାଖରେ ଅନୁରୋଧ କରୁଛୁ ଯେ ଏହା ପାଇଁ ରିହାବିଲିଟେସନ, ଯେଉଁ ଆଇଆରି ଯେଉଁ ରିହାବିଲିଟେସନ କରିବାର ଥିଲା, ସେ ରିହାବିଲିଟେସନ ମାଧ୍ୟମରେ ଏ ଗାଁ ଉଠେଇକି ଆମକୁ ଅନ୍ୟ ଜାଗାରେ ସ୍ଥାନାନ୍ତରିତ କରି ଘର ଦିଆଯାଉ, ଯାହାଫଳରେ ଲୋକମାନେ ସୁବିଧା ପାଇବେ।
ଆଗରୁ କେତେ କିଲୋମିଟର ଥିଲା, ବର୍ତ୍ତମାନ କେତେ ଦୂର ସମୁଦ୍ର ଅଛି?
ଆଗରୁ 5 ବର୍ଷ ତଳେ 2ରୁ 3 କିଲୋମିଟର ଦୂରରେ ଥିଲା ସମୁଦ୍ର। ବର୍ତ୍ତମାନ ଏଇ 2-3 ବର୍ଷ ଭିତରେ ସମୁଦ୍ର ଖାଇସାରିଲାଣି, ଆଉ 300 ମିଟର ଦୂରରେ, 200 ମିଟର ଦୂରରେ ମାତ୍ର ଅଛି ସମୁଦ୍ର।
କ'ଣ କହିବେ ଗ୍ରାମବାସୀ ହିସାବରେ, କ'ଣ କହିବେ? ବର୍ତ୍ତମାନ ଯୋଉ ସେଟ୍ ଭାଙ୍ଗିଲା, ବର୍ତ୍ତମାନ ଗାଁଠୁ କେମିତି ଭୟଭୀତ ଅଛି, କ'ଣ ଅଛି?
ପୁରା ଭୟଭୀତ ଆଜ୍ଞା। ଏବେ ରାତିରେ ଶୋଇ ହଉନି। ରାତି ପାଇଲେ ସମୁଦ୍ର ଗୋଟେ ଗୋଟେ ସାଇକ୍ଲୋନ ହବ ଯଦି ସମୁଦ୍ର ମାଡ଼ି ମାଡ଼ି ପଳାଉଛି ଆଜ୍ଞା। ଏଇଠି ଥିଲା ଗୋଟେ ଏଇଟା ଶୁଖା ମଣ୍ଡପ ଗୋଟେ ଥିଲା, ଏଇଠି ଜାଲ ବୁଣୁଥିଲେ, ଶୋଉଥିଲେ, ଲୋକ ସବୁ ବସବାସ କରୁଥିଲେ। ଏଠି ବର୍ତ୍ତମାନ ପାଣିରେ ନୀଳ ହେଇଯାଇଛି। ଏହା ସହିତ ମାଛ ଗୋଦାମ ମଧ୍ୟ, ମନ୍ଦିର, ମାଛ ଗୋଦାମ ସବୁ ପାଣିରେ ନୀଳ ହେଇଯାଇଛି। ଏହାର କାରଣ ହେଉଛି ପୋର୍ଟ ଆଜ୍ଞା। ମେନ୍ କାରଣ ହେଉଛି ପୋର୍ଟ। ଯେତେବେଳେ ସାଉଥ ସାଇଡ୍ରେ ବର୍ଥ ତିଆରି କଲା, ଏ ନର୍ଥ ସାଇଡ୍ରେ କିଛି ନ କରିକିରି ବର୍ଥ ତିଆରି କଲା। ଆଗରେ 2-3 କିଲୋମିଟର ଆଗରୁ ଥିଲା ଆଜ୍ଞା ସମୁଦ୍ର, ଏବେ ବର୍ତ୍ତମାନ 200 ମିଟର ପାଖରେ ଅଛି। ବର୍ତ୍ତମାନ ଲୋକ ବହୁତ ପୁରା ଭୟଭୀତ ଅବସ୍ଥାରେ ଅଛନ୍ତି ପୁରା।
କ'ଣ କହିବେ ଆପଣ ଗ୍ରାମବାସୀ ହିସାବରେ, କ'ଣ କହିବେ?
ଆଜ୍ଞା, ଆଗାମୀ ପ୍ରାୟ 3-4 ବର୍ଷ ତଳେ ସମୁଦ୍ର ପ୍ରାୟ 2ରୁ 3 କିଲୋମିଟର ଦୂର ଥିଲେ, ଏବେ ବର୍ତ୍ତମାନ ଏହା ଆସିକି 200ରୁ 300 ମିଟର ଦୂରରେ ଅଛି। ଆମେ ପ୍ରଶାସନକୁ ବାରମ୍ବାର ଅବଗତ କଲେ ବି ପ୍ରଶାସନ ଏହା ଉପରେ ଦୃଷ୍ଟି ଦେଉନି କି ବା କିଛି ଅବଗତ କରୁଛି। ଏହାର ମୁଖ୍ୟ ହେଉଛି ଗୋପାଳପୁର ପୋର୍ଟ। ବାରମ୍ବାର ଅଭିଯୋଗ ଦେଲେ ବି ଏହାର କିଛି ଦୃଷ୍ଟି ଆକର୍ଷଣ କରୁନାହାନ୍ତି।
କ'ଣ କହିବେ? ବର୍ତ୍ତମାନ ସମୁଦ୍ର ଦେଖନ୍ତୁ, ଗୋଟେ ସେଟ୍ ଥିଲା, ସମ୍ପୂର୍ଣ୍ଣ ଭାଙ୍ଗି ନଷ୍ଟ, କିଛି ମନ୍ଦିର ମଧ୍ୟ ନଷ୍ଟ ହେଇଗଲାଣି। ଆଉ କେତେ କିଲୋମିଟର ଅଛି ଗ୍ରାମକୁ ଆଉ?
ଗ୍ରାମକୁ ଆଉ ମାତ୍ର 200 ମିଟର ଦୂରରେ ଅଛି। କାଲି ଯୋଉ ରାତିରେ ଯୋଉ ସେଟ୍ଟି ଭୁଶୁଡ଼ି ପଡ଼ିଛି, ଗ୍ରାମର ଲୋକ ଏବେ ଭୟ ବାତାବରଣ ସୃଷ୍ଟି ଅଛି। କାଲି ରାତିରୁ ହେଲା ଗ୍ରାମ ଲୋକ ପ୍ରାୟ କେହି ବି ଚିରତାରରେ ଶୋଇନାହାନ୍ତି। ତେଣୁ ଆମେ ପ୍ରଶାସନକୁ ଅନୁରୋଧ କରୁଛୁ, ଯଥାଶୀଘ୍ର ଏହା ପାଇଁ ଉଚ୍ଚସ୍ତର ବୈଠକ ଡାକିକି ଏହାର ସମାଧାନ କଲେ ବହୁତ ଭଲ ହେବ।
ହଁ, ଯାହା ଦେଖନ୍ତୁ, ଆମେ ସିଧାସଳଖ କଥା ହେଉଥିଲେ, ଗ୍ରାମବାସୀମାନଙ୍କ ସହ କଥା ହେଉଥିଲେ। ଗ୍ରାମବାସୀ କହିବା କଥା, ମାନେ ଯେଉଁ ପ୍ରଶାସନ ଅଛି ସେମାନେ ବିହିତ ପଦକ୍ଷେପ ଗ୍ରହଣ କରନ୍ତୁ। ଯେହେତୁ ଯେଉଁ 2-3 ବର୍ଷ ତଳେ ଯେଉଁ 3-4 କିଲୋମିଟର ମାନେ ସମୁଦ୍ର ଥିଲା, ବର୍ତ୍ତମାନ ଗ୍ରାମଠୁ ଆଉ ମାତ୍ର 200 କିଲୋମିଟର
ସରୋଜ, ଏକଥା ତ ଯେଉଁମାନେ ଅଞ୍ଚଳବାସୀ ରହିଛନ୍ତି ସେମାନେ କହିବା କଥା କି ବାରମ୍ବାର ସେମାନେ ପ୍ରଶାସନର ଦୃଷ୍ଟି ଆକର୍ଷଣ କରୁଛନ୍ତି, କିନ୍ତୁ ଏ ବାବଦରେ କିଛି ବି ପଦକ୍ଷେପ ବର୍ତ୍ତମାନ ସୁଦ୍ଧା ନିଆଯାଇ ନାହିଁ। ପ୍ରଶାସନିକ ସ୍ତରରେ କାହା ସହିତ ଆପଣଙ୍କର ଯୋଗାଯୋଗ ହୋଇପାରିଛି କି?
ନିଶ୍ଚିତ ଭାବରେ ଆପଣ ଯାହା କହୁଛନ୍ତି, ଯଦି ରାସ୍ତା କୌଣସି କାରଣ ଆଉ ଅଧିକ କ୍ଷତିଗ୍ରସ୍ତ ହୁଏ, ତାହେଲେ ଲୋକଙ୍କ ପର୍ଯ୍ୟନ୍ତ ବା ଗାଁ ପର୍ଯ୍ୟନ୍ତ ସମୁଦ୍ର ପହଞ୍ଚିବା ପାଇଁ ସମୟ ଲାଗିବ ନାହିଁ। ପ୍ରଶାସନିକ ଅଧିକାରୀ କାହା ସହିତ ଯୋଗାଯୋଗ ହେଇପାରିଛି କି?
ମାସ ତଳେ ପ୍ରଶାସନିକ ଅଧିକାରୀ ଯେତେବେଳେ ଏଇଟା ବିଧାନସଭାରେ ମଧ୍ୟ ଏହା ଉପରେ ପ୍ରଶ୍ନ ଉଠାଯାଇଥିଲା, ଯେତେବେଳେ ଯେଉଁ ସମୟରେ ବିଧାୟକ ଥିଲେ ସେ ସମୟରେ ଯେଉଁ ସୁଭାଷ ବେହେରା, ସେ ସମୟରେ ମଧ୍ୟ ଏ କୋଶ୍ଚିନ୍ ଉଠାଇଥିଲେ। ଯେହେତୁ ବର୍ତ୍ତମାନ ଆର୍ଯ୍ୟପଲ୍ଲୀ ପଞ୍ଚାୟତ ଯାହା ମାନଚିତ୍ରରୁ ଲିଭିଯିବ ଏନେ ଯେତେବେଳେ ଉଠିଥିଲା, ସେ ସମୟରେ ପ୍ରଶାସନିକ ଅଧିକାରୀ ହଉ ସେମାନେ ମାନେ ନିଜେ ଆସିଥିଲେ, ଉପସ୍ଥିତ ଥିଲେ ଏବଂ ଗ୍ରାମରେ ବୁଲିକି ପରିସ୍ଥିତି ସ୍ଥିତି ଦେଖି ଯାଇଥିଲେ।
ବିଲକୁଲ, ତେଣୁ ସ୍ଥିତି ଉପରେ ନଜର ତ ରଖାଯାଇଛି, ଏ କଥା ବିଧାନସଭାରେ ବି ଉଠିଛି ବୋଲି ଯାହା ଆପଣ କହୁଛନ୍ତି, କିନ୍ତୁ ସ୍ଥାନୀୟ ଲୋକଙ୍କ ଭିତରେ ଡର ରହିବା ସ୍ୱାଭାବିକ କଥା।
କିନ୍ତୁ ତାହା ପରିସ୍ଥିତି।
ଆଉ ମାତ୍ର 200 ମିଟର ଦୂରତ୍ୱ ରହିଛି ସମୁଦ୍ର ଏବଂ ଗାଁ ମଧ୍ୟରେ। ତେଣୁ ଆର୍ଯ୍ୟପଲ୍ଲୀ ଯେଉଁ ଛତ୍ରପୁର ଆର୍ଯ୍ୟପଲ୍ଲୀ ଗାଁ ଯେଉଁ ରହିଛି, ଏହା ମାନଚିତ୍ରରୁ ଲିଭିଯିବ ବୋଲି ଡର ରଖୁଛନ୍ତି ସ୍ଥାନୀୟ ଅଞ୍ଚଳ ଲୋକମାନେ ଏବଂ ରାତି ଯାକ ସେମାନେ ଶୋଇପାରିନାହାନ୍ତି ବୋଲି କହୁଛନ୍ତି। ଭୟଭୀତ ଅବସ୍ଥାରେ ରହିଛନ୍ତି ସ୍ଥାନୀୟ ଅଞ୍ଚଳ ଲୋକମାନେ। ଅଧିକ ସୂଚନା ବାବଦରେ ଶରତ ସାମଲ ଛତ୍ରପୁରରୁ ଆମ ପ୍ରତିନିଧି ଆମକୁ ଦେଉଥିଲେ।